ଭାରତର ଲୁହରେ ଭିଜିଛି ବିଦେଶ ମାଟି। 17 ବର୍ଷ ପରେ ଝରିଛି ଆନନ୍ଦର ଅଶ୍ରୁ, କାରଣ ଟି-୨୦ ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ବାର୍ବାଡୋସର ବ୍ରିଜଟାଉନଠାରେ ଶନିବାର ଖେଳାଯାଇଥିବା ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ୭ ରନରେ ପରାସ୍ତ କରି ବନିଯାଇଛି ସିକନ୍ଦର। 17 ବର୍ଷ ପରେ ଭାରତ ପୁଣି ଥରେ ଟି-୨୦ ବିଶ୍ୱ ଚାମ୍ପିୟନ ହୋଇଛି। ସେହିପରି 11 ବର୍ଷ ପରେ ଭାରତ କୌଣସି ଆଇସିସି ଟ୍ରଫି ଜିତିଛି। ଏ ଖୁସିକୁ ନା କେହି ବର୍ଣ୍ଣନା କରିପାରୁଛନ୍ତି, ନା ଏ ଖୁସିକୁ କୌଣସି ଶବ୍ଦ ସଂଯୋଜନା କରିପାରିବ। ଏ ଆନନ୍ଦର ଅଶ୍ରୁ, ଏ ବିଦେଶ ମାଟିରେ ଭିଜିଲା ଲୁହ ସମସ୍ତଙ୍କୁ ଅକୁଣ୍ଠ ଆନନ୍ଦ ଦେଇଛି। ରାତି 11 ପରେ ବି ଚେଇଁଛି ଭାରତ, ସମସ୍ତେ ଖୁସି। ସମସ୍ତଙ୍କ ମନରେ ସେଇ ଅପୂର୍ବ ଆନନ୍ଦ, ସମସ୍ତଙ୍କ ମନରେ ସେଇ ଅହେତୁକ ଖୁସି ଯେ ଆଜି ଭାରତ ବିଦେଶରେ ପୁଣି ଥରେ ଜିତିଛି ଟି-୨୦ ୱାର୍ଲଡ କପ୍। 2007ରେ ଅନୁଷ୍ଠିତ ପ୍ରଥମ ଟି-୨୦ ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିଲା। ଟସ୍ ଜିଣି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 6 ୱିକେଟ୍ ହରାଇ ସ୍କୋର 176 ରନ୍ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ବିରାଟ କୋହଲି 76 ରନ୍ର ଧୁଆନ୍ଦାର ବ୍ୟାଟିଂ କରିଥିଲେ। ସେ 56ଟି ବଲ୍ ଖେଳି ବ୍ୟକ୍ତିଗତ ଭାବେ 76 ରନ୍ ସଂଗ୍ରହ କରିଥିଲେ। ଏଥିରେ 6ଟି ଚୌକା, 2ଟି ଚୌକା ସାମିଲ ଥିଲା। ଅଲରାଉଣ୍ଡର ଅକ୍ଷର ପଟେଲ 31ଟି ବଲ୍ ଖେଳି ଗୋଟିଏ ଚୌକା, 4ଟି ଛକା ବଳରେ ଦଳର ସ୍କୋରରେ 47 ରନ୍ ଯୋଡ଼ିଥିଲେ। ଯୁବ ବ୍ୟାଟର 16ଟି ବଲ୍ ଖେଳି 27 ରନ୍ ସଂଗ୍ରହ କରିଥିଲେ। ଏଥିରେ 3 ଚୌକା, ଗୋଟିଏ ଛକା ସାମିଲ ଥିଲା। ରୋହିତ ଶର୍ମା 9 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 3 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 5 ରନ୍ ଆଉ ରବୀନ୍ଦ୍ର ଜାଡେଜା 2 ରନ୍ କରିଥିଲେ। ସେପଟେ 177 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ 2ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ରେଜା ହେଣ୍ଡ୍ରିକ୍ସ ମାତ୍ର 4 ରନ୍ ଓ ଅଧିନାୟକ ଆଇଡେନ୍ ମାର୍କ୍ରାମ 7 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ କ୍ୱିଣ୍ଟନ୍ ଡିକକ୍, ଡଷ୍ଟନ୍ ଷ୍ଟବସ୍ ଏକ ଭଲ ପାର୍ଟନରସିପ୍ କରି ପାଳିକୁ ସମ୍ଭାଳିଥିଲେ। ଡିକକ୍ 39 ରନ୍ କରିଥିବା ବେଳେ କ୍ଲାସେନ୍ 52 ରନ୍ କରିଥିଲେ। ଡେଭିଡ୍ ମିଲର 21 ରନ୍ କରି ଆଉଟ୍ ହୋଇଥିଲେ। ଦଳ 20 ଓଭରରେ 8 ୱିକେଟ୍ ହରାଇ 169 ରନ୍ କରିପାରିଥିଲା। ଭାରତର ଏହି ବିଶାଳ ବିଜୟକୁ ନେଇ ଉତ୍ସାହିତ ଭାରତୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପର୍ଯ୍ୟନ୍ତ ସମସ୍ତେ ଟ୍ୱିଟ୍ କରି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି।
टीम इंडिया को इस भव्य विजय के लिए सभी देशवासियों की तरफ से बहुत बहुत बधाई। आज 140 करोड़ देशवासी आपके इस शानदार प्रदर्शन के लिए गर्व अनुभव कर रहे हैं। खेल के मैदान में आपने वर्ल्ड कप जीता, लेकिन हिंदुस्तान के हर गांव, गली, मोहल्ले में आपने कोटि-कोटि देशवासियों का दिल जीत लिया। और ये टूर्नामेंट एक विशेष कारण से भी याद रखी जाएगी। इतने सारे देश, इतनी सारी टीमें और एक भी मैच हारना नहीं, ये छोटी उपलब्धि नहीं है। आपने क्रिकेट जगत के हर महारथी, उनके हर बॉल को खेला और आपने शानदार विजय प्राप्त करते रहे। एक के बाद एक विजय की इस परंपरा ने आपके हौसले को तो बुलंद कर दिया, लेकिन इस पूरी टूर्नामेंट को भी रसप्रद बना दिया, रोचक बना दिया। आपने शानदार विजय प्राप्त की है। मेरी तरफ से मैं आपको बहुत बहुत बधाई देता हूं, बहुत बहुत शुभकामनाएं देता हूं।
Bureau report, Odisha reporter.